ଆମଦାନୀ ହେଉଥିବା ରସୁଣ ପାଇଁ ତଦନ୍ତ ଦାବି କଲେ ଆମେରିକା ସିନେଟର। ଚୀନରୁ ଆମଦାନୀ ହେଉଥିବା ରସୁଣ ନର୍ଦମା ପାଣି ଓ ମଳମୂତ୍ର ଖତରେ ଚାଷ କରାଯାଉଛି। ଚୀନରୁ ରସୁଣ ଆମଦାନୀଗୁଡ଼ିକର ନିରାପତ୍ତା ଭାବେ ଯାଞ୍ଚ କରିବାକୁ ଯୁକ୍ତରାଷ୍ଟ୍ରର ଫ୍ଲୋରିଡାର ସିନେଟର ରେଗୁଲେଟରମାନଙ୍କୁ ଆହ୍ୱାନ କରିଛନ୍ତି। ନର୍ଦମା ଆବର୍ଜନା ଦ୍ୱାରା ସଂକ୍ରମଣ ସମ୍ଭାବନା ଥିବା ଅଞ୍ଚଳରେ ଆମଦାନୀ ହେଉଥିବା ରସୁଣ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶରେ ଚାଷ କରାଯାଉଛି ବୋଲି ତାଙ୍କର ସନ୍ଦେହ ରହିଛି। ଏଥିଲାଗି ରସୁଣ ଚାଷ ହେଉଥିବା ଅଞ୍ଚଳକୁ ତଦନ୍ତ କରାଯାଉ ବୋଲି ଦାବି ରଖିଛନ୍ତି। ତେବେ ବାଣିଜ୍ୟ ସଚିବ ଜିନା ରାଇମଣ୍ଡୋଙ୍କୁ ଏକ ଚିଠିରେ ସମ୍ବୋଧିତ କରି ଶ୍ରୀ ସ୍କଟ୍ 1962 ବାଣିଜ୍ୟ ବିସ୍ତାର ଆଇନକୁ ଉଲ୍ଲେଖ କରିଛନ୍ତି ଏବଂ ନିର୍ଦ୍ଦିଷ୍ଟ ଆମଦାନୀ ସହିତ ଜଡ଼ିତ ଜାତୀୟ ସୁରକ୍ଷା ଚିନ୍ତାଧାରା ଉପରେ ଅନୁସନ୍ଧାନ ଆରମ୍ଭ କରିବାକୁ ଏଜେନ୍ସିକୁ କ୍ଷମତା ପ୍ରଦାନ ମଧ୍ୟ କରିଛନ୍ତି। ଶ୍ରୀ ସ୍କଟ୍ଙ୍କ ଅଭିଯୋଗରୁ ଆସିଛି ଯେ ଚାଇନାର କିଛି ରସୁଣ କୃଷକ ସେମାନଙ୍କ ଫସଲକୁ ସାର ଦେବା ପାଇଁ ମାନବ ବର୍ଜ୍ୟବସ୍ତୁ ଏବଂ ଅନ୍ୟାନ୍ୟ ଆବର୍ଜନାକୁ ବ୍ୟବହାର କରୁଛନ୍ତି। ତେଣୁକରି ରସୁଣର ସୁରକ୍ଷା ଏବଂ ସ୍ୱଚ୍ଛତା ଉପରେ ଏଭଳି କିଛି ପ୍ରଶ୍ନ ସୃଷ୍ଟି ହୋଇଛି। ରସୁଣକୁ ଧଳା କରିବା ପାଇଁ ବ୍ଲିଚ୍ ବା କ୍ଷାର ବ୍ୟବହାର କରୁଛନ୍ତି, ଯାହାକୁ ନେଇ ଏବେ ଚିନ୍ତା ବଢ଼ିଛି। ଚାଇନା ହେଉଛି ତାଜା ଏବଂ ଥଣ୍ଡା ରସୁଣର ବିଶ୍ୱର ସର୍ବବୃହତ୍ ରପ୍ତାନିକାରୀ ଏବଂ ଆମେରିକା ହେଉଛି ଏକ ପ୍ରମୁଖ ଗ୍ରାହକ। କିନ୍ତୁ ଏହି ବାଣିଜ୍ୟରେ ବହୁ ବର୍ଷ ଧରି ବିବାଦରେ ରହିଥିଲା ବେଳେ କମ୍ ମୂଲ୍ୟରେ ରସୁଣକୁ ବଜାରରେ ରସୁଣ ପକାଉଥିବାର ଆମେରିକା ଅଭିଯୋଗ କରିଛି। 1990 ଦଶକ ମଧ୍ୟଭାଗରୁ ଆମେରିକାର ଉତ୍ପାଦକମାନଙ୍କୁ ବଜାରରୁ ମୂଲ୍ୟ ରହିବା ପାଇଁ ଏହା ଚାଇନାର ଆମଦାନୀ ଉପରେ ଟିକସ ଆଦାୟ କରିଛି। 2019ରେ ଟ୍ରମ୍ପ ପ୍ରଶାସନ ସମୟରେ ଏହି ଟିକସ ବୃଦ୍ଧି କରାଯାଇଥିଲା। ସିନେଟର ସ୍କଟ୍ ତାଙ୍କ ଚିଠିରେ ବିସ୍ତୃତ ଚିନ୍ତାଧାରାକୁ ସ୍ୱୀକାର କରିଛନ୍ତି। ତଥାପି ସେ କମ୍ୟୁନିଷ୍ଟ ଚାଇନାରେ ରସୁଣ ଉତ୍ପାଦନ ଉପରେ ବିଶେଷ ଗୁରୁତ୍ୱ ଦେଇ ବିଦେଶୀ ଦେଶରେ ଚାଷ କରାଯାଉଥିବା ରସୁଣର ଗୁଣବତ୍ତା ତଥା ନିରାପତ୍ତା ସମ୍ବନ୍ଧରେ ଏକ ଗୁରୁତ୍ୱପୂର୍ଣ୍ଣ ଜନସ୍ୱାସ୍ଥ୍ୟ ପ୍ରସଙ୍ଗ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏହି ମାମଲାରେ ସିନେଟର ସ୍କଟ୍ କହିଛନ୍ତି କି କମ୍ୟୁନିଷ୍ଟ ଚାଇନାରୁ ରସୁଣର ସମସ୍ତ ଗ୍ରେଡ୍ ଆମଦାନୀ ସମ୍ପୂର୍ଣ୍ଣ କିମ୍ବା ଉପାଦାନ ଲବଣରେ ପୃଥକ। ଆମଦାନୀ ଥଣ୍ଡା, ସତେଜ, ଫ୍ରିଜ୍, ଅସ୍ଥାୟୀ ଭାବରେ ସଂରକ୍ଷିତ ପାଣି କିମ୍ବା ଅନ୍ୟାନ୍ୟ ନିରପେକ୍ଷ ପଦାର୍ଥରେ ପ୍ୟାକ୍ ହୋଇଥିବା ଆମଦାନୀ ଉପରେ ଏହିଭଳି ଅନୁସନ୍ଧାନ କରିବାକୁ ଲେଖିଛନ୍ତି। ଆମେରିକାର ଜାତୀୟ ନିରାପତ୍ତା ପାଇଁ ସେମାନେ ଯେଉଁ ବିପଦ ସୃଷ୍ଟି କରୁଛନ୍ତି, ତାହାକୁ ରୋକିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଆମେରିକାବାସୀ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।